ଆମେରିକାରେ ଚାକିରି ଆଶାୟୀଙ୍କୁ ବଡ଼ ଆଶ୍ୱସ୍ତି। ଟ୍ରମ୍ପଙ୍କ $1 ଲକ୍ଷ H-1B visa ଫିକୁ ବେଆଇନ ଘୋଷଣା କଲେ କୋର୍ଟ। ବେଆଇନ ଟ୍ୟାକ୍ସ କହି ରଦ୍ଦ କଲେ ଫେଡେରାଲ ଜଜ୍। ଏହି ମୋଟା ଅଙ୍କର ଅର୍ଥ କୌଣସି ସାଧାରଣ ନିୟାମକ ଫି ନୁହେଁ, ବରଂ ଏକ ପ୍ରକାରର ଟ୍ୟାକ୍ସ ବା କର। ସୌମ୍ୟ ହତ୍ୟା ମାମଲାରେ ବଢ଼ିଲା ବିବାଦୀୟ ଆଇପିଏସ୍ଙ୍କ ଅଡୁଆ। ତଦନ୍ତ ଜୋରଦାର କଲେ ରେଳ ଉପକୂଳ ସୁରକ୍ଷା ଏଡିଜି ଅରୁଣ ବୋଥ୍ରା। ସ୍ପଟକୁ ଯାଇ ତଦନ୍ତ କରିବ ଏଚ୍ଆର୍ପିସି। ବାଲିଅନ୍ତା ଥାନାର ପୂର୍ବତନ ନିଲମ୍ବିତ ଅଫିସର ଓ ଆଇଆଇସିଙ୍କୁ ପଚରାଉଚରା କରିବ ଟିମ୍। ଟ୍ରମ୍ପଙ୍କ ସିଧାସଳଖ ଚେତାବନୀ। ଇରାନ ଉପରେ ଇସ୍ରାଏଲର ବଡ଼ ଆକ୍ରମଣକୁ ରୋକିଲେ ଡୋନାଲ୍ଡ ଟ୍ରମ୍ପ। କହିଲେ, ବିବି ତୁମକୁ ସତର୍କ ହେବାକୁ ପଡ଼ିବ, ନଚେତ୍ ଖୁବ୍ ଶୀଘ୍ର ଲଢ଼େଇରେ ଏକା ହୋଇଯିବ। ସମର୍ଥନ ପ୍ରତ୍ୟାହାର କରିନେବ ଆମେରିକା। ରଜରେ ଭିଜିବ ଓଡ଼ିଶା, 3 ଦିନରେ ଛୁଇଁବ ମୌସୁମୀ। ସାରା ରାଜ୍ୟକୁ କାଳବୈଶାଖୀ ଆଲର୍ଟ। ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷା ନେଇ ଆଜି ଓ ଆସନ୍ତାକାଲି 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 14 ଯାଏଁ ଜାରି ରହିବ କାଳବୈଶାଖୀ ପ୍ରଭାବ।